ବର୍ଷକ ମଧ୍ୟରେ ପଡ଼ୁଥିବା ସମସ୍ତ ମାସ ମଧ୍ୟରେ ଶ୍ରେଷ୍ଠ ତଥା ଧାର୍ମିକ ମାସ ହେଉଛି ପବିତ୍ର କାର୍ତ୍ତିକ ମାସ। ଏଥିପାଇଁ ପବିତ୍ର କାର୍ତ୍ତିକ ମାସରେ ସବୁଠି ଧାର୍ମିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥାଏ। ଏହି କ୍ରମରେ ସମ୍ବଲପୁର ସହରରେ ପ୍ରଥମ ଥର ପାଇଁ ପବିତ୍ର କାର୍ତ୍ତିକ ମାସ ଅବସରରେ ବୁଢ଼ା ରଜା ମାରୱାଡ଼ି ମହିଳା ସମିତି ଏବଂ ବୁଢ଼ା ରଜା ମାରୱାଡ଼ି ସଂଘର ମିଳିତ ଆନୁକୂଲ୍ୟରେ ସମ୍ବଲପୁର ସହରରେ ସାମୂହିକ ଏକାଦଶୀ ଉଦଯାପନ ଏବଂ ତୁଳସୀ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଯଥା ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ସହିତ 53 ଯୋଡ଼ି କର୍ତ୍ତାଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ପରମ୍ପରା ଅନୁଯାୟୀ ତୁଳସୀ ବିବାହର ବରଯାତ୍ରୀ ଶୋଭାଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥିଲା। ପରେ କାର୍ଯ୍ୟକ୍ରମ ସ୍ଥଳରେ ଥିବା ସ୍ୱତନ୍ତ୍ର ମଣ୍ଡପରେ 53 ଯୋଡ଼ି କର୍ତ୍ତାଙ୍କ ଉପସ୍ଥିତିରେ ସାମୂହିକ ଭାବେ ତୁଳସୀଙ୍କ ସହ ଶାଳଗ୍ରାମର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା।
ଏଇଟା ମାରବାଡ଼ି ମହିଳା ସମିତି ଆଉ ବୁଢ଼ାରଜା ମାରବାଡ଼ି ସଂଘ ଦୁଇ ଲୋକ ମିଶିକରି ଏ ପ୍ରୋଗ୍ରାମକେ ଆୟୋଜନ କରିଛନ୍। ଆଉ ଏଇଟା 2 ଦିନର ପ୍ରୋଗ୍ରାମ ଅଛେ। ଆର୍ ଆଜି ଯେହେତୁ ଏକାଦଶୀ ଥିଲା, ଏକାଦଶୀ ଦିନ ଏଇଟା ତୁଳସୀ ଆଉ ଶାଲିଗ୍ରାମର ବିବାହ ହେସି, ସେଇ ହିସାବରେ ଏଇଟା 53 ଯୋଡ଼ିର କାର୍ଯ୍ୟକ୍ରମ ହେଉଛି। ଏଇଟା ଆକ୍ଚୁଆଲି ପ୍ରତ୍ୟେକ ବର୍ଷ ହିଁ ହେସି, କିନ୍ତୁ ସମସ୍ତେ ନିଜ ନିଜ ଯେନ୍ତା ଭାବି ଭାବି କହୁଥିଲେ କି ଇଣ୍ଡିଭିଜୁଆଲ କରାଯାଏସି, କିନ୍ତୁ ଇଣ୍ଡିଭିଜୁଆଲରେ କାଁ ହେସି, ଖର୍ଚ୍ଚ ଅଧିକାର ଲାଗି ଏଇଟା ସମସ୍ତଙ୍କୁ ନେଇକରି କମ୍ ଖର୍ଚ୍ଚରେ ଯେନ୍ତା ମ୍ୟାନେଜ୍ ହେଇପାରବା, ସେଥିର୍ଲାଗି ଏଇଟା କରାହଉଛି। ହଁ, ଏଇଟା ହିନ୍ଦୁ ଧର୍ମ ହିସାବରେ ଗୋଟେ ତାମାନେ ବହୁତ ପୁଣ୍ୟର କାମ ହେ, ସେଇ ହିସାବରେ ଗୋଟେ ତାକେ ଏଇଟାକେ କରାହେଇଛି। ହଁ, ଏଇଟା ହଉଛି ଆମର କାର୍ତ୍ତିକ ମାସ ଚଲୁଛେ, କାର୍ତ୍ତିକ ମାସ ଗୋଟେ ପୁଣ୍ୟ ମାସ ଯାଇକରି ପୂଜା କରାଯାଏସି।
ସୂଚନା ଅନୁଯାୟୀ, ପୂର୍ବରୁ ସମସ୍ତେ ନିଜ ନିଜ ଘରେ ପବିତ୍ର କାର୍ତ୍ତିକ ମାସରେ ଏକାଦଶୀ ଉଦଯାପନ ସହିତ ତୁଳସୀ ବିବାହ କରୁଥିବା ବେଳେ ପ୍ରଥମ ଥର ପାଇଁ ଚଳିତ ବର୍ଷ ବୁଢ଼ାରଜା ମାରୱାଡ଼ି ମହିଳା ସମିତି ଏବଂ ବୁଢ଼ାରଜା ମାରୱାଡ଼ି ସଂଘର ମିଳିତ ଆନୁକୂଲ୍ୟରେ ସମ୍ବଲପୁରଠାରେ ଏହି ଏକାଦଶୀ ଉଦଯାପନ ଓ ତୁଳସୀ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିବାରେ ବୁଢ଼ାରଜା ମାରୱାଡ଼ି ମହିଳା ସମିତି ପକ୍ଷରୁ ଅଧ୍ୟକ୍ଷା ସୁନିତା ଅଗ୍ରୱାଲ, ସଚିବ ସଙ୍ଗୀତା ଲାଠ ଓ ବୁଢ଼ାରଜା ମାରୱାଡ଼ି ସଂଘ ପକ୍ଷରୁ ଅଧ୍ୟକ୍ଷ ଅରୁଣ କେଜରିୱାଲ, ସଚିବ ନିବିନ ବଜାଜ ଓ ବରିଷ୍ଠ ସଭ୍ୟ ନାରାୟଣ ଅଗ୍ରୱାଲଙ୍କ ସମେତ ଉଭୟ ଅନୁଷ୍ଠାନର ସମସ୍ତ ସଭ୍ୟ ସଭ୍ୟାମାନେ ଏହାକୁ ଆୟୋଜନ ତଥା ପରିଚାଳନାରେ ସହାୟତା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲା ସମେତ ପଡ଼ୋଶୀ ଝାରସୁଗୁଡ଼ା, ବରଗଡ଼, ଦେବଗଡ଼ ଜିଲ୍ଲାରୁ ଶତାଧିକ ଶ୍ରଦ୍ଧାଳୁ ଆସି ଯୋଗଦାନ କରିଥିଲେ।
ये बूढ़ा राजा मारवाड़ी महिला समिति के तरफ से हो रहा है। साथ में बूढ़ा राजा संघ भी हमारे साथ है और ये तुलसी विवाह हो रहा है, तुलसी और शालिग्राम जी का विवाह हो रहा है। ये तो पहले जो करते थे, अपने घरों में सिंगल करते थे, तो उसमें बहुत खर्चे आते हैं, जैसे 3-4 लाख रुपए खर्चे लगते हैं। अभी क्या हम लोग इसको कम अमाउंट में सामूहिक हिसाब से करवा रहे हैं। ये एक दिन का व्रत रहता है, कल उनका पारण रहेगा। आज 11 है, 11 का आज मतलब व्रत करेंगे और कल हवन होके समाप्ति होगा। ये तुलसी और शालिग्राम जी का विवाह होता है। इसमें तुलसी जी जो अपना कार्तिक महीना में तुलसी माता को पूजा करते हैं ना, उन्हीं का विवाह होता है।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।